ହ୍ୟାଲୋ, ହାଏ, ନମସ୍କାର। ସହିତ ମିଶିବା ପରଠାରୁ ସିଏ ଯେତେବେଳେ ମୋତେ ମିଶିଥିଲେ, ନିହାତି ରୂପରେ ଗୋଟିଏ ସୁନ୍ଦର ସଂଯୋଗଟିଏ ଥିଲା। ସେଇ ସଂଯୋଗ ପରଠାରୁ ହିଁ ପରବର୍ତ୍ତୀ ସମୟରେ ସେ ମୋତେ ବହୁତ ମାନନ୍ତି, ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ହୁଏତ ବୟସର ତାରତମ୍ୟ ନାହିଁ ତାଙ୍କ ଏବଂ ମୋ ଭିତରେ, ଖୁବ୍ କମ୍ ତାରତମ୍ୟ, 2-3 ମାସ ବଡ଼ ସାନ ହେବୁ। ନିହାତି ରୂପରେ ମୁଁ ତାଙ୍କୁ ବାରମ୍ବାର କହି ଆସିଛି, ଭାଇ, କଣ୍ଟ୍ରୋଭର୍ସିକୁ ନ ଯାଇ, କୌଣସି ବିବାଦୀୟ କ୍ଷେତ୍ରକୁ ନ ଯାଇ, ବିବାଦୀୟ ମନ୍ତବ୍ୟ ଠାରୁ ଆମେ ଦୂରେଇ ରହି କିଭଳି ରୂପରେ ସାରସ୍ୱତ ସାଧନା କରିବା, ତା ସହିତ ସମାଜରେ ଆମେ ନୂଆ ଦିଗ ସୃଷ୍ଟି କରିବା, ନୂତନତ୍ୱ, ନିଜର ସ୍ୱତନ୍ତ୍ର ଛାପକୁ ଛାଡ଼ିବା। ଆଉ ଜଣେ ସ୍ୱତନ୍ତ୍ର ଛାପ ତିଆରି କରିପାରିଥିବା ବର୍ତ୍ତମାନ ବ୍ୟକ୍ତିତ୍ୱ ହେଉଛନ୍ତି ରାଇ ରଞ୍ଜନ ନନ୍ଦ, ଯିଏକି ପ୍ରତିଭା ନାମରେ ଗୋଟିଏ ଗ୍ରୁପ୍ ଗଠନ କରି ଅନେକ କିଛି ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ଯେଉଁ ଛୋଟ ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସିଏ ହେଉଛନ୍ତି ବର୍ତ୍ତମାନ ସିଦ୍ଧହସ୍ତ ଜଣେ ମେଳାପି, ମିଷ୍ଟଭାଷୀ ଏବଂ ଜଣେ ଚପଳ ମନଶୀଳତା ବା ମନୋଭାବ ଥିବା ଜଣେ ପିଲାଟିଏ ବୋଲି ମୁଁ କହିବି, ଗୋଟେ ଯୁବକଟିଏ ବୋଲି କହିବି। ଆଉ ସେଇ ଚପଳତା ହିଁ ତାଙ୍କୁ ବହୁତ ଆଗକୁ ନେଇଯାଉଛି ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ବନ୍ଧନର ରଜ୍ଜୁରେ ବାନ୍ଧି ରଖିବାର ଗୋଟେ କ୍ଷମତା ତାଙ୍କ ପାଖରେ ଅଛି। ରାଇ ଭାଇଙ୍କର ଯେଉଁଭଳି ରୂପରେ ସମସ୍ତଙ୍କ ସହିତ ବର୍ତ୍ତମାନ ସମ୍ପର୍କ ସ୍ଥାପନ କରିବାର ଯେଉଁ ଦକ୍ଷତାଟି, ନିହାତି ରୂପରେ ଆମେ ସମସ୍ତେ ଶିଖିବାର କଥା ତାଙ୍କଠାରୁ। ଯେହେତୁ ଜଣେ ଯୁବକ ହେଲେ ମଧ୍ୟ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କର ବିଷୟରେ ଜ୍ଞାନ କୁ ସାଉଁଟିବା ଏବଂ ନିଜକୁ ମଧ୍ୟ ପ୍ରଚାରିତ ପ୍ରସାରିତ କରାଇବାରେ ସେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱଟିଏ। ତାଙ୍କର ଆଜି ଭଳି ଏଇ ପବିତ୍ର ଦିବସରେ, ତାଙ୍କର ଜନ୍ମ ଦିବସରେ ମୋ ତରଫରୁ ମୁଁ ଜଣେ ଭଲ ବନ୍ଧୁ ହିସାବରେ କହିବି କି ଆପଣ ନିହାତି ରୂପରେ ଜଣେ ଉଦୀୟମାନ ତାରକା, ଆଗକୁ ଯାଆନ୍ତୁ, ବଢ଼ନ୍ତୁ ଏବଂ ଯେକୌଣସି ବିବାଦୀୟ ମନ୍ତବ୍ୟ, ବାଦ ବିବାଦ ଠାରୁ ଦୂରରେ ରହି ଆପଣ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ନ୍ତୁ ଓଡ଼ିଶା ସାହିତ୍ୟ ଜଗତରେ। ଧନ୍ୟବାଦ।